ଯେଉଁ ସମୟରେ ମାନେ ଯେଉଁ ରେଷ୍ଟୋର ହେଉଛି, ସେଇ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏବଂ ବିଶ୍ୱ ହିନ୍ଦୁ ପରିଷଦଙ୍କର ଯେଉଁ ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରାକୁ ମୁଁ ଭାବୁଛି, ଏଇଟା ମୋର ବ୍ୟକ୍ତିଗତ ମତ ଯେ ଏଇଟା ସେଇ ଶାନ୍ତି ଯେଉଁ ଫେରି ଆସୁଛି, ଯେଉଁ ନର୍ମାଲ ଲାଇଫ୍ ବର୍ତ୍ତମାନ ମାନେ ଯେଉଁ ରେଷ୍ଟୋର ହେବାରେ ଲାଗିଲାଣି, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେବ ଏବଂ କିଛିକାଂଶରେ ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗାକୁ ଉସ୍କାଇବାରେ ସହାୟକ ହେବ।
ରାଜନୀତି ଅଲଗା ଜିନିଷ ଅଛେ ଆର୍ ଲୋକମାନଙ୍କର ଦୁଃଖ ଅଲଗା ଜିନିଷ। ବହୁତ ଲୋକ ଦୁଃଖୀ ହେଇଯାଇଛନ୍, ବହୁତ ଲୋକ ପରେଶାନ ହେଇଯାଇଛନ୍, ବହୁତ ଲୋକ ତକଲିଫରେ ଆସିଯାଇଛନ୍। ସେଥିଲାଗି ଆମେ ପୁଣି ଥରେ ଅନୁରୋଧ କରୁଛୁ ସାରା ସମ୍ବଲପୁର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ କି ସମ୍ବଲପୁରରେ ଶାନ୍ତି ବାହାଲ କରୁନ୍।
ସମସ୍ତଙ୍କ ତେହାର ସାଙ୍ଗେ ଆମେ ମିଶିକରି କାମ କରୁଥିଲୁ। କିଏ ସରବତ ବାଟୁଥିଲା, କିଏ ଗଲା ମିଲୁଥିଲା। ଇଦ୍ ବେଲେ ଆମର ଘରେ ଲୋକମାନେ ଆସିକରି ଗଲା ମିଲୁଥିଲେ, ମିଠା ପଠଉଥିଲେ, ଆମେ ଲୋକମାନଙ୍କୁ ମିଠା ଖିଲାଉଥିଲୁ। ଏମିତି ସଦ୍ଭାବନା ଆମର ଭିତରେ ରହୁ, ମିଳିମିଶି କରି ଆମେ ରହୁ, ଏଇଟା ମୁଇଁ କାମନା କରୁଛି ଆଲ୍ଲାହ ପାଖେ।
ଯେଉଁ 12 ଘଣ୍ଟିଆ ବନ୍ଦ ଆଜି ଡାକରା ବିଶ୍ୱ ହିନ୍ଦୁ ପରିଷଦ ଡାକରା ଦେଇଛି ହେଉଛି, ସେଇଟାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ଏ ଯେଉଁ 12 ଘଣ୍ଟିଆ ବନ୍ଦ, ସେଇଟା ହେଉଛି ବିଜେପି ପ୍ରୟୋଜିତ। ଓଡ଼ିଶାରେ ଶାନ୍ତି ଫେରି ଆସୁଥିଲା ବେଳେ, ଶାନ୍ତି ଫେରି ଆସୁଥିଲା ବେଳେ ଯେଉଁଭଳିଆ ଇଏ ବନ୍ଦ ଡାକରା ହେଇଛି, ସେ ବନ୍ଦକୁ ଆମେ ନିନ୍ଦା କରୁଛୁ।
ବିଜେପି ହେଉଛି ସବୁବେଳେ ସଂଘ ପରିବାର ଦ୍ୱାରା ପରିଚାଳିତ। ବିଭିନ୍ନ ସଂଘ ପରିବାର ଯେଉଁ ରହିଛନ୍ତି, ବଜରଙ୍ଗ ଦଳ କୁହନ୍ତୁ, ଶ୍ରୀରାମ ଦଳ କୁହନ୍ତୁ, ଏ ଯେଉଁ ଦଳମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ଏ ପରିଚାଳିତ ହେଉଛି। କ୍ଷମତା ଅକ୍ତିଆର କରିବା ଉଦ୍ଦେଶ୍ୟରେ ହେଉ, ନହେଲେ ଜନସାଧାରଣଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସିଏ ହୀନ ଘୃଣ୍ୟ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି।
RSS ହେଉଛି ଏକ ବିଷଧର ସର୍ପ। ଏମାନେ ତା ଛୁଆ ସବୁ। ଏ ଯେଉଁ ବଜରଙ୍ଗ ଦଳ କହୁଛନ୍ତି, ହନୁମାନ ଜୟନ୍ତୀ କମିଟି କହୁଛନ୍ତି, ଆଉ ଯେଉଁ ତାଙ୍କର 45ରୁ ବେଶୀ ସଂଗଠନ ଅଛି RSSର। ତାଙ୍କର ଏକମାତ୍ର କାମ ହେଉଛି ଦଙ୍ଗା ଭଡ଼କେଇବା। କିନ୍ତୁ ଏମାନେ କେହି ଧର୍ମ ଲୋକ ନୁହଁ। ଏମାନେ ଧର୍ମରେ ବିଶ୍ୱାସ କରନ୍ତି ନାହିଁ, ଭଗବାନରେ ବିଶ୍ୱାସ କରନ୍ତି ନାହିଁ, ଏମାନେ କେବଳ ଦଙ୍ଗାରେ ବିଶ୍ୱାସ କରନ୍ତି।
ସରକାରଙ୍କ ତରଫରୁ, ବିଭିନ୍ନ ଗଣମାଧ୍ୟମ ତରଫରୁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଯେତେବେଳେ ଶାନ୍ତି ପଦକ୍ଷେପ ନିଆଯାଇକି ଶାନ୍ତି ଫେରୁଛି, ସେତେବେଳେ ପୁଣି ଆଉଥରେ ବନ୍ଦ ଡାକରା କ'ଣ ପାଇଁ ଦିଆଯାଇଛି? ଏଇଟା ହେଉଛି ଏକ ଲୋକମାନଙ୍କ ପାଇଁ ଶଠତା। ଭାରତୀୟ ଜନତା ପାର୍ଟି ଯେଉଁଟାକି ଡେଲିବରେଟଲି କରିବା ପାଇଁ ଚାହୁଁଛି, ଓଡ଼ିଶାରେ ଆଗାମୀ ଦିନରେ କେମିତି ବିଜେପି ଶାସନ ଆସିବ, ସେଇ ଧନ୍ଦାବାଜି ଏମାନେ କରୁଛନ୍ତି।
ବିଜେପିର ଯେଉଁ ମାତ୍ରାଧିକ କାର୍ଯ୍ୟକଳାପ ଘଟିଲା, ଯାହା ସେଇଥିପାଇଁ ତ ନେଟ୍ଟାକୁ ଅଚଳ କରାହେଇଛି। ତ ଏମାନେ ସୋସିଆଲ ମିଡ଼ିଆଟାକୁ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ଦଙ୍ଗାକୁ ଉସ୍କାନି ଦେବା ପାଇଁ ଯୋଜନା କରୁଛନ୍ତି।
ଏଇଟା ହେଉଛି ବିଜେପି ଦଳର ଗୋଟେ ହୀନ ପ୍ରୟାସ। ସେ ଏଭଳି ଅସ୍ଥିରତା ସୃଷ୍ଟି କରି କିଭଳି ଶାସନକୁ ଆସିବାକୁ ଚେଷ୍ଟା କରୁଛି ଏବଂ ଦଙ୍ଗା ସୃଷ୍ଟି କରିକିରି, ସେମାନଙ୍କର ଧର୍ମ ହେଲା ଦଙ୍ଗା ସୃଷ୍ଟି କରିକିରି କ୍ଷମତାକୁ ଆସିବା, ଲୋକଙ୍କୁ ଭୟଭୀତ କରିବା। ସେ ହନୁମାନଙ୍କ ନାଁ, ରାମଙ୍କ ନାଁ ନେଇ ଯେଉଁଭଳି କଳଙ୍କିତ କରି ଗୋଟେ ବିଭ୍ରାନ୍ତ ସୃଷ୍ଟି କରି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି, ଏହି ପ୍ରୟାସ ତାଙ୍କର ଜାରି ରଖିଛନ୍ତି ଏବଂ ସେଥିପ୍ରତି ସମସ୍ତେ ସଚେତନ ହେବା ଦରକାର।
ଯେତେବେଳେ ଘଟଣାଟା ଶିଥିଳ ପଳେଇ ଆସୁଛି, ଏମାନେ ପୁଣି ତାକୁ ଉସ୍କେଇବା ପାଇଁ ପୁଣି ଦଳ ଦଳ ବଦଳ ଧରି ପୁଣି ଯାଇ ପହଞ୍ଚୁଛନ୍ତି। କିଛି ଇନ୍ଧନ ଦେଲେ ପୁଣି ଏଇଟା ଉଠିବ। ଏଇଟା ବଡ଼ ଟୋଟାଲି ନିନ୍ଦନୀୟ ଘଟଣା। ତେଣୁ ଗୋଟେ ନିବେଦନ କରିବି ଆପଣ ଟିଭି ମାଧ୍ୟମରେ ଯେ ପ୍ରକୃତରେ ଶାନ୍ତଶିଷ୍ଟ ସହରକୁ ଶାନ୍ତଶିଷ୍ଟ ରଖିବାକୁ ଦିଆଯାଉ, କୌଣସି ପ୍ରକାର ଅଶୋଭନୀୟ କାର୍ଯ୍ୟକର୍ତ୍ତାକୁ ସେଠି ପ୍ରବେଶ କରିବାକୁ ନ ଦିଆଯାଉ।
ବିଜେପିର ରାଜନୀତି ପାଇଁ ଆଜି ସେମାନେ ଏଇଭଳିଆ ସବୁ ସିଷ୍ଟମ୍ କରୁଛନ୍, ଯାହାଫଳରେ ଅନ୍ୟତ୍ର ଜନସାଧାରଣ ବହୁତ ଅସନ୍ତୋଷ ହେଉଛନ୍ ଏବଂ ତାଙ୍କର ଅସନ୍ତୋଷଟା ସୁନିଶ୍ଚିତ ଆଗାମୀ ଦିନରେ ପଡ଼ିବ।
ଲୋକଙ୍କର ଇଚ୍ଛା ଦରକାର, ଦେବର କିଛି ଦରକାର ନଥିଲା। ଦେବର ଗ୍ରହଣ କ'ଣ କରିବେ ଆଉ? ଦେବର କିଛି ଦରକାର ନାହିଁ। ଯେଟାକି ସୁଚାରୁରେ ଖାଲି ଯାହା ଦଳର ନିଜ ଫାଇଦା ଉଠେଇବା ଲାଗି ବୋଲି ଦଳ ପାର୍ଟି ୟୁଜ୍ କରୁଛି ଆଉ ପାର୍ଟି ବିଜେପି ପାର୍ଟି ଆଉ।
ଧର୍ମକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି, ଏଟାକୁ ସାରା ଦେଶବାସୀ ଜାଣିସାରିଲେଣି। ତେଣୁ ଏ ଯେଉଁ ବନ୍ଦ ଡାକରା ଆଜି କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଯେ ଲୋକମାନେ ଏଟାକୁ ଗ୍ରହଣ ମଧ୍ୟ କରୁନାହାନ୍ତି।